ଓଡ଼ିଆଙ୍କର 12 ମାସରେ 13 ପର୍ବ, ସେଥିମଧ୍ୟରୁ ଆଜି ହେଉଛି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ଆମ୍ବ ଗଛକୁ ପୂଜା କରାଯାଏ, ସେଥିରେ ଅଟକାଳି ପୂଜା କରାଯାଏ। ଏଥିରେ ଏବେ ବୋଉ ଏଇଠି ସୂର୍ଯ୍ୟଚନ୍ଦ୍ର ଘିଅରେ କାଜୁ ଆଉ ଖିସମିସକୁ ଭଲ ଭାବରେ ଭାଜି ଦେଇ, ମୁଁ ଏଇଠି 2ଟା ନଡ଼ିଆକୁ କୋରେଇକି ଆଉ 2ଟା ନଡ଼ିଆକୁ କାଟିକି ଭଲ ଭାବରେ ସେ ରଖିଦେଇଥିଲି। ବୋଉ ଏଇଠି ନଡ଼ିଆ ପକେଇଦେଲା, ଭଜା ହେଇଥିବା କାଜୁ ଖିସମିସକୁ ପକେଇଦେଲା, ନଡ଼ିଆ ସବୁ ପକେଇ ଦେଇଥିଲା ଆଗରୁ, ଭିଡ଼ିଓ କରିବାକୁ ଭୁଲି ଯାଇଛି। ତାକୁ ଭଲ ଭାବରେ ସେ ଘାଣ୍ଟି ଦେଲା ମେଲ୍ଟ ହେବା ପାଇଁ। ତାପରେ ଗୁଜୁରାତିକୁ ଛେଚିକି ପକେଇଦେଲା। ବଡ଼ ଆମ୍ବ ଗଛ ନଥିଲା, ମୁଁ କହିଲି ଛୋଟ ଆମ୍ବ ଗଛଟା ଅଛି, ସେଇଟାକୁ ପୂଜା କରିଦିଏ। ଫାଷ୍ଟ ଲିପିଦେଲି। ବୋଉ ମୋ କଥାରେ ଏବେ ଆମ୍ବ ଗଛକୁ ପୂଜା କରିଦେଲା। କେତେ ଖୁସି ଲାଗୁଛି ନା ଏ ପର୍ବରେ? ତାପରେ ଅଟକାଳି ଖାଇଲି, ବହୁତ ଟେଷ୍ଟି ଥିଲା। ତାପରେ ମୁଁ ଅପା ଘରକୁ ଆସିଥିଲି। ଗାଁ ଦାଣ୍ଡରେ ମୁଁ ଝୋଟି ପକଉଛି, କାହିଁକି ନା ତାଙ୍କ ଗାଁକୁ ଆଜି ଠାକୁର ଆସିବାର ଥିଲା। ଏବେ ଠାକୁର ଆସି ସାରିଛନ୍ତି, ଅପା ସବୁ ସ୍ତ୍ରୀ ଲୋକ ବନ୍ଦଉଛନ୍ତି। ସନ୍ଧ୍ୟାବେଳେ ମୋ ପାୟଲ ଭଉଣୀ ଭାନିଲା ଆଇସ୍କ୍ରିମ୍।